ନମସ୍କାର, ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ଆପଣମାନେ ସମସ୍ତେ ଜାଣିଛନ୍, ସେ ଲୋକମାନଙ୍କର ହିତ ଲାଗି ସବୁବେଳେ ଦୌଡ଼ିସି। ଯେତେବେଳେ ଇଲେକ୍ସନର ଆଗରୁ, ମାନେ ଇ ବର୍ଷ ଇଲେକ୍ସନର ଆଗରୁ ଯେତେବେଳେ ଆମେ ଦେଖୁଛୁଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗଲା, ସେଇ ଦିନଠୁ ମାନେ ମନରେଗା କାମ ଯେନ୍ଟାକି NGNREGS କୁହାଯାଉଛେ, ସେଇ କାମ ଗୁଡ଼ାକ ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ଠପ୍ ହେଇକି ରହିଛି। ଯଦ୍ୱାରା କି ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ଯେତେବେଳେ ପ୍ରତ୍ୟେକ ବ୍ଲକକେ ବୁଲିକରି ଦେଖୁଛେ, ଲୋକମାନଙ୍କର ସୁଖ ଦୁଃଖ ପଚରାଉଛେ, ସେଇ ସମୟରେ ଲୋକମାନେ ଫେର୍ ମାନେ ଦାଦନ ଖଟିଯିବାର ମୁହାଁ ହେଇକରି ଅଧା ପଳେଇଗଲେନ। ଯଦ୍ୱାରା କି କୋଡ୍ ଅଫ୍ କଣ୍ଡକ୍ଟ ଲାଗଲା ଦିନୁ ଇଲେକ୍ସନର ଆଗରୁ ଏ ତକ୍ ମାନେ ଆମର ନଭେମ୍ବର ଆଜି ହେଲାନ ଆମର 29 ତାରିଖ, ମାନେ ଏତ୍କି ଦିନ ତକ୍ ମାନେ କୌଣସି NGNREGS କାମର ଫାଇଲ୍ ଗୁଡ଼ାକ ନେଇ ଖୁଲବାର ବୋଲିକରି ଆମେ ଦେଖୁଛୁଁ। ତ ମନରେଗା କାମ, NGNREGS କାମ ଯଦି ନେଇ ହେଲେ ଦାଦନ ପ୍ରବଣ ଏରିଆର ଲୋକ ଯେନ୍ ଦାଦନକେ କି ଆମେ ଅଟକଉଛୁଁ, ମାନେ ଲୋକ ଇନ ସୁବିଧା ପାଇବେ, ପଇସା ପାଇବେ, ନିଜର ପରିବାରକେ ବଞ୍ଚାବେ ବୋଲିକରି ଆମେ ଚିନ୍ତା କରିଥିଲା, ସେ ଜିନିଷଟା ବର୍ତ୍ତମାନ ତକ୍ ଫାଇଲ୍ ମାନେ ନେଇ ଖୁଲବାର ଦ୍ୱାରା ଅନେକ ଲୋକ ଦାଦନକେ ଫେର ବାହାର ରାଜ୍ୟକେ ପଳେଇଗଲେନ। ସେଥିଲାଗି ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆମେ ଅନୁରୋଧ କରୁଛୁଁ ବର୍ତ୍ତମାନ ସରକାରକୁ, ମାନେ ବିଜେପି ଗଭର୍ଣ୍ଣମେଣ୍ଟକୁ, ବର୍ତ୍ତମାନର ଅଥରିଟିଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଜଲ୍ଦି କରି ପ୍ରତ୍ୟେକ ବ୍ଲକର NGNREGS କାମ ବା ମନରେଗା କାମର ଫାଇଲ୍ ଗୁଡ଼ାକ ଖୋଲିଲେ ଗରିବ ଲୋକମାନେ, ମାନେ ଯେନ୍ମାନଙ୍କର କି ଜବ୍ କାର୍ଡ଼ ହିତାଧିକାରୀ ମାନେ ବଞ୍ଚିବେ। ସେଥିଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଅନୁରୋଧ କରମି ଆଉ ବିଭିନ୍ନ ଜନସାଧାରଣଙ୍କର ତରଫରୁ ଅନୁରୋଧ କରମି ଯେ ମନରେଗା କାମ, NGNREGS କାମ ଜଲ୍ଦି କରି ଫାଇଲ୍ ଖୋଲିକରି ଲୋକମାନଙ୍କୁ ସୁବିଧା ଦେବେ ବୋଲିକରି ଆମେ ଅନୁରୋଧ କରୁଛୁଁ। ନମସ୍କାର।